ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିତର ସେବାୟତ ନିଯୋଗ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକ ବସିଛି। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏଏସ୍ଆଇଙ୍କୁ ମରାମତି ପାଇଁ ଅନୁମତି ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଚନ୍ଦନ ନୀତି ଚାଲୁଥିବାରୁ ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ଯେଭଳି ଭାବେ ମହାପ୍ରଭୁଙ୍କ ନୀତିରେ କୌଣସି ସମସ୍ୟା ନ ହେବ, ସେଥିପ୍ରତି ଯତ୍ନବାନ ହେବ ଏଏସ୍ଆଇ। ସମୟ ଅନୁସାରେ କାମ କରି ଜୟ ବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏଏସ୍ଆଇ କହିଛି।
ତାକୁ ପରିପ୍ରେକ୍ଷୀରେ ଆଲୋଚନା କରାଯାଇ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ କେଉଁଭଳି ଭାବରେ କାର୍ଯ୍ୟ କରିବେ ଏବଂ ଠାକୁରଙ୍କ ସେବା ପୂଜାରେ କିଭଳି ବ୍ୟାଘାତ ନ ସୃଷ୍ଟି ହେବ ଏବଂ ଠାକୁର ଠିକ୍ ଭାବରେ କେମିତି ଶୋଇପାରିବେ, ପହୁଡ଼େଇ ପାରିବେ, ତାକୁ ଲକ୍ଷ୍ୟ କରି ସେହି ଅନୁସାରେ ତାଙ୍କୁ ସମୟ ଦିଆଯିବ। ସେ ସମୟ ଅନୁସାରେ ସେ କାର୍ଯ୍ୟ କରିବେ, କାର୍ଯ୍ୟ କରି ଜୟବିଜୟ ଦ୍ୱାରକୁ ଷ୍ଟ୍ରେଙ୍ଗଥେନ୍ କରିବେ।
ନିଲାମ ହେବ ଶ୍ରୀଜୀଉଙ୍କ ଲାଗି ଲୁଗା ସହ ହୁଣ୍ଡିରୁ ବାହାରିଥିବା ଦାନ ଲୁଗା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏଥିଲାଗି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି ଗଠନ କରାଯାଇଛି। ଟେକ୍ସଟାଇଲ୍ ବିଶେଷଜ୍ଞଙ୍କ ପରାମର୍ଶରେ ସମସ୍ତ ଦାନ ଲୁଗାର ମୂଲ୍ୟ ଧାର୍ଯ୍ୟ କରାଯିବ। ହେଲେ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତ ଏହାକୁ କିଣିବେ, ସେମାନେ ଯେଭଳି ଏ ଲୁଗାର ଅପବ୍ୟବହାର ନ କରିବେ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। 7 ଦିନରେ 7 ରଙ୍ଗର ବସ୍ତ୍ର ସହ ବର୍ଷବ୍ୟାପୀ ଶ୍ରୀଜୀଉଙ୍କୁ 32 ପ୍ରକାର ଲୁଗା ଲାଗି କରାଯାଇଥାଏ। ଏଥିସହ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ନୂଆ ଲୁଗା, କନା, ଗାମୁଛା, ଧୋତି ଓ ପାଟକନା ଆଦିର ତାଲିକା କରି ନିଲାମ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଆମେ ଏଥର ତ ଗୋଟେ ଷ୍ଟେପ୍ ନେଇଛୁ ଯେ ଗତ କିଛି ବର୍ଷର ଯାହା ମାନେ ଲାଗି ଲୁଗା ଆମ ପାଖରେ ମିଳିଛି, ସେ ଯେଉଁ ଷ୍ଟକ୍ ପୁରୁଣା ତାକୁ ଆମେ ନିଲାମ କରିଦେବୁ। କାରଣ ଆମର ମଧ୍ୟ ଯେଉଁ ଜାଗା ନାହିଁ ଏସବୁ ଜିନିଷକୁ ରଖିବାକୁ, ଏବଂ ସେ ବହୁତ ପୁରୁଣା ଜିନିଷ। ଯଦି ଭକ୍ତ ତାଙ୍କୁ ନେଇକି ତାଙ୍କ ଘରେ ରଖିବା ପାଇଁ ଚାହିଁବେ ତାହେଲେ ସେଟାକୁ ସେ ନେଇଯିବା ଦରକାର। କିନ୍ତୁ ଗୋଟିଏ କଥା ରହୁଛି ଯେ ଇଏ ମହାପ୍ରଭୁଙ୍କ ଲାଗି ଲୁଗା, ଏହାକୁ ଭକ୍ତ ଯିଏ ବି ନେବେ ସେ ସେଇ ପ୍ରକାରର ନିଷ୍ଠାର ସହ ପବିତ୍ରତାର ସହ ସେ ଦ୍ରବ୍ୟକୁ ତାଙ୍କର ବ୍ୟବହାର କରିବାକୁ ଚାହିଁବେ।
ଲାଗି ଲୁଗା ହେଉ କି ରଥ ଚକ ହେଉ, ଯେପରି ସେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷ, ତାକୁ ଯେପରି ତାକୁ ଜନସାଧାରଣ ବା ଭକ୍ତ ଯେମିତି ଭଲ ଭାବରେ ରଖିପାରିବେ, ତାକୁ ସମ୍ମାନ ଦେଇ ରଖିପାରିବେ, ଏଇଟା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ପଳାଶୁଣି ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଛନ୍ତି ଜିଜିପି କଲୋନୀର ଧୋବା ବେହେରା। ଘଟଣାସ୍ଥଳରେ ଡିସିପି ଅନୁପ ସାହୁ, ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରିଛନ୍ତି। ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭିରେ କଏଦ ହୋଇ ରହିଛି ହତ୍ୟାକାଣ୍ଡର ପୁରା ଘଟଣା। ସିସିଟିଭି ହାର୍ଡଡିସ୍କକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏ ସଂକ୍ରାନ୍ତରେ ମଞ୍ଚେଶ୍ୱର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କିଏ ଏବଂ କାହିଁକି ହତ୍ୟା କଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଦ ଦୋକାନଠାରୁ କିଛି ଦୂରରେ ଜଣେ ଯୁବକ ଗାଡ଼ି ରଖି ହେଲମେଟ୍ ପିନ୍ଧି ଦୋକାନ ନିକଟକୁ ଯାଇଥିଲେ। ଧୋବା ମଦ କିଣୁଥିବା ବେଳେ ତାଙ୍କୁ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଆଉ ତାକୁ ଦୁଇ ତିନି ଥର ପେଲିକି ନେଇ ସେଠି ଛାଡ଼ିଲି। ମୁଁ କହିଲି ପଳା ଘରକୁ। ଏମିତି ଭିତରେ ଏଠି କରରେ ଆଉ କିଏ ଛିଡ଼ା ଥିଲା, ସାଡ଼ୁ ଜଣେ ହେଲମେଟ୍ରେ ପିନ୍ଧିକି ଆସିକି ଛୁରୀ ଭୁସିଲା, ଚାଲିଲା। ଆଉ କ'ଣ, ଜଣେ ଥିଲା,
କେତେ ଜଣ ଯୁବକ ଥିଲେ? ଜଣିଏ ଆସିଥିଲା ନା ଦି ଜଣ ଆସିଥିଲେ ବାଇକରେ?
ଜଣେ ଆସିଥିଲା।
ତାପରେ କୁଆଡ଼େ ଗଲା ମାରିଲା ପରେ?
ନା, ଆଉ ଆମେ ତ ଦୋକାନ ଭିତରେ ଆଉ କେମିତି ଜାଣିବୁ?
ତ ଏଇଠି ଆମର ଛୋଟ ଦିନୁ ପିଲାଦିନରୁ ସେ ଆମ ପଳାଶୁଣି କେନାଲ ମୁଣ୍ଡ ବସ୍ତିରେ ସେ ଅଛନ୍ତି। ତାଙ୍କ ବାପା ମା ଅଛନ୍ତି ଘରେ, ତାଙ୍କ ଦଶପାଲା। ସେ ଛୋଟବେଳେ ଏଇଠି ସେ ଜନ୍ମ ହେଇଛନ୍ତି ଆମ ଏଇ ପଳାଶୁଣି କେନାଲ ମୁଣ୍ଡ। ସେ ଏଠି ଛାଡ଼ିକି ଯାଇକି ସେ କୁଆଡ଼େ ଆମର କେନାଲ ସେପଟେ ରହିଛନ୍ତି, କେଉଁଠି ଜିଜେପି କଲୋନୀ ଭିତରେ।
କଣ ପାଇଁ ହତ୍ୟାକାଣ୍ଡ ଘଟିଛି?
ସେ ଆମେ କହିପାରିବୁନି ଆଜ୍ଞା।
ଶନିବାର ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ। ଏନେଇ ଗତକାଲି ରେସିଡେନ୍ସି କମିଟି ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିସହ ସାଇନେ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକୁ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରଖାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ୍ ବୈଠକରେ ସାଇନେ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିନେଇଛି।
ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢ଼ି ଚାଲିଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅତିଷ୍ଠ ଲୋକେ। ଅଂଶୁଘାତର ଆଶଙ୍କା ଥିବାରୁ ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ କଷ୍ଟ ବଳିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା। ବିଗତ କିଛି ଦିନ ହେଲା କାଳବୈଶାଖୀର ପ୍ରଭାବ ନାହିଁ। ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ। ଗୁଳୁଗୁଳି ବର୍ତ୍ତମାନ ଅସ୍ତବ୍ୟସ୍ତ କରୁଛି, ତାତିରୁ ତ୍ରାହି ମିଳୁନି ଏବଂ ଉପକୂଳ ଉତ୍ତର ଓଡ଼ିଶାର କଥା କହିବା ନ ଭଲ, କଥା ନ କହିବା ଭଲ ଏବଂ ଗୁଳୁଗୁଳିରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛନ୍ତି ଲୋକେ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି ଦେଖିବାକୁ ମିଳିଛି। 40 ଡିଗ୍ରୀରୁ ତଳକୁ ବର୍ତ୍ତମାନ ପାରଦ ଖସିବାର ନାଁ ଧରୁନି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମର ଭୁବନେଶ୍ୱର ପ୍ରତିନିଧି ରଶ୍ମିତା ଦାସ ଅଛନ୍ତି ଆମ ସହିତ। ରଶ୍ମିତା, ଜାଣିବାକୁ ଚାହିଁବୁ ଏମିତି ଯୋଉ ପାଗ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ବଳବତ୍ତର ରହିବ ଏବଂ କାଳବୈଶାଖୀର ପ୍ରଭାବ କିଛି ଅଞ୍ଚଳରେ ଦେଖୁଛନ୍ତି କି?
ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ଗତକାଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଛି। ଏବଂ ଯଦି ଦେଖାଯିବ ଆଜି ମଧ୍ୟ ସକାଳୁ ରାଜଧାନୀରେ ଯଦି କୁହାଯିବ, ତେବେ ରାଜଧାନୀରେ ମଧ୍ୟ ଆଜି କୋହଳା ପାଗ ରହିଛି। ଯେହେତୁ ଉପକୂଳ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ବିଭିନ୍ନ ଜାଗାରେ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତେବେ କହିପାରିବା ଉପକୂଳ ଓଡ଼ିଶାରେ ତାତିରୁ ଟିକେ ତ୍ରାହି ପାଇଛନ୍ତି ଲୋକ, କିନ୍ତୁ ଅସହ୍ୟ ଗୁଳୁଗୁଳି ରହୁଛି। କିନ୍ତୁ କହିପାରିବା ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ସେଠି ଗରମ ଲାଗି ରହିଛି। ଏବେ ବି ସେଠି କାଳବୈଶାଖୀର କୌଣସି ମଡେଲ ଦେଖାଯାଉ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା। ତେବେ 14 ତାରିଖ ପରଠାରୁ ସମଗ୍ର ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହୁଥିଲେ। ତେବେ କହିପାରିବା ବର୍ତ୍ତମାନ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଯେମିତି କେଉଁଝର ହେଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଏପଟେ ଜଗତସିଂହପୁର, ଉପକୂଳ ଓଡ଼ିଶାରେ ଯଦି ଦେଖାଯିବ ଖୋର୍ଦ୍ଧା, ପୁରୀ, କଟକ, ଏଇସବୁ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି, ଯାହା ସୂଚନା ଦିଆଯାଉଥିଲା। ଗତକାଲି ମଧ୍ୟ ରହିଛି ଏବଂ ଆଜି ମଧ୍ୟ ତାର ପ୍ରଭାବ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଯଦି ଦେଖାଯିବ ତେବେ ଗତକାଲି ମଧ୍ୟ ସମଗ୍ର ରାଜ୍ୟରେ ତାପମାତ୍ରା ଯାହାକି ପୂର୍ବରୁ 44 ଡିଗ୍ରୀ ପର୍ଯ୍ୟନ୍ତ ବି ଛୁଇଁଥିଲା, ତାହା ଗତକାଲି କମିଛି। ବଲାଙ୍ଗୀରରେ ସର୍ବାଧିକ 43.3 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ 4ଟି ସହରରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିଛି ଏବଂ 12ଟି ସହରରେ ତାପମାତ୍ରା 40ରୁ ଅଧିକ ରହିଥିବା ଜଣାପଡ଼ିଛି। ତେବେ 14 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଲୋକ ଅଧିକ ଗରମ ଅନୁଭବ କରିବେ ଏବଂ ଏହି ପ୍ରକାରର ପାଗ ଲାଗି ରହିବ। 14 ପରେ ସମଗ୍ର ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଉପକୂଳ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଆଶ୍ୱସ୍ତି ରହିଛି, କାରଣ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ପଶ୍ଚିମ ୱେଷ୍ଟବେଙ୍ଗଲ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ଇଷ୍ଟ ବିହାରରୁ ମାନେ ପୂର୍ବ ବିହାରରୁ ଓଡ଼ିଶା ଦେଇ ଏକ ଟ୍ରାପ୍ ଲାଇନ୍ ମଧ୍ୟ ଗତି କରୁଛି, ଯାହା ପ୍ରଭାବରେ କାଳବୈଶାଖୀ ହେଉଛି ଏବଂ ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହୁଛି। ବନ୍ଦିତା।
ନିଶ୍ଚିତ ଭାବରେ 14 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ବଳବତ୍ତର ରହିବ ଏବଂ 14 ତାରିଖ ପରେ ତାପମାତ୍ରା ଟିକେ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅନ୍ୟପଟରେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବମିଖାଲ ବ୍ରିଜ୍ ଭୁଶୁଡିବା ଘଟଣାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଉ ଏକ ମିସ୍ କେସ୍ ରୁଜୁ କରାଯାଇଛି। ଘଟଣାର ସିବିଆଇ ତଦନ୍ତ ପାଇଁ ମିସ୍ କେସ୍ରେ ପ୍ରାର୍ଥନା କରାଯାଇଛି। ମୂଳ ମାମଲାର ଶୁଣାଣିରେ ଗ୍ରୀଷ୍ମ ଅବକାଶ ପରେ ପ୍ରତି ଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Nationalist lawyers forum ପକ୍ଷରୁ ବମିଖାଲ ବ୍ରିଜ୍ ଭୁଶୁଡିବା ଘଟଣାକୁ ନେଇ ଗତବର୍ଷ ଏକ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି ବେଳେ 2017 ନଭେମ୍ବର ମାସରେ ନିଜ ଜବାବ ଦାଖଲ କରିଥିଲେ ରାଜ୍ୟ ସରକାର।
ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ବମିଖାଲ ବିଚ୍ ଭୁଶୁଡ଼ିବା ଘଟଣାରେ ନ୍ୟାସନାଲିଷ୍ଟ ଲୟର ଫୋରମ୍ ପକ୍ଷରୁ ଏକ ମିସକେସ୍ ଦାୟର କରାଯାଇଥିଲା। ତା ଦେହରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ, ମାନ୍ୟବର ମୁଖ୍ୟ ବିଚାରପତି ବିନୀତ ଶରଣ ଓ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ନେଇ ମାମଲାଟିର ଶୁଣାଣି ହୋଇଥିଲା ଏବଂ ଗ୍ରୀଷ୍ମ ଅବକାଶ ପରେ ତାଙ୍କର ପ୍ରତି ଜବାବ ଦାଖଲ କରିବା ପାଇଁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ।